ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଆମର ମଲ୍ଲି ଗଛର ଯତ୍ନ ଏ ଖରାଦିନେ କେନ୍ତା କରି ନେଲେ ସେଥିରେ ବହୁତଟେ ପୁରା ଫୁଲ ଆସ୍ବା ଆଉ ବହୁତ ବହୁତ କଢ଼ ଆସ୍ବା, ସେ ବିଷୟରେ କେତେଟା ଟିପ୍ସ ସେୟାର କରବାକେ ଯାଉଛେଁ। ବର୍ତ୍ତମାନ ତ ପ୍ରାୟ ସମସ୍ତଙ୍କର ଗଛରେ, ମଲ୍ଲି ଗଛରେ କଢ଼ ଆସବାରଟା ପୁରା ଷ୍ଟାର୍ଟ ହେଇଯିବାନ, ଆଉ କେତେ ଜଣଙ୍କର ଗଛରେ ତ ଫୁଲ ଫୁଟବାରଟା ବି ଷ୍ଟାର୍ଟ ହେଇଯିବାନ। ଏହେତେ ଯଦି ଆମେ ଆମର୍ ଗଛର ଠିକ୍ ଭାବେ ଯତ୍ନ ନାଇଁ ନେମା, ତ ଆମର୍ ଗଛରେ ଫୁଲ ଭଲସେ ଫୁଟି ନାଇପାରେ। ଗୋଟେ ଦୁଇଟା କଢ଼ ଆସ୍ବା ଆଉ ସେଟା ଆଉ ବେଶୀ କଢ଼ ହେଇ ନାଇପାରେ। ଆମର୍ ମଲ୍ଲି ଗଛରେ ଯେତେ ବେଶୀ କଢ଼ ଆସ୍ବା, ସେତେ ବେଶୀ ଫୁଲ ବି ଫୁଟ୍ବା, ଆଉ ସେତେ ବେଶୀ ଫୁଲ ଫୁଟ୍ସି ସେତ୍କି ବେଶୀ ବଢ଼ିଆ ଲାଗ୍ସି। ଗଛଟା ପୁରା ଫୁଲରେ ଭର୍ତ୍ତି ହେଇଗଲେ ବହୁତ ବଢ଼ିଆ ଲାଗ୍ସି। ତ ଆମେ ଯଦି ଏହେଦେ ଟିକେ ଭଲସେ ଦେଖାଶୁଣା କର୍ମା ଗଛର ବଇଲେ ପୁରା ବହୁତଟେ ଫୁଲ ଆଗ୍କେ ପାଇପାର୍ମା। ମଲ୍ଲି ଫୁଲଟା ପ୍ରାୟ ଖରା ଦିନୁ ଫୁଟବାରଟା ଆରମ୍ଭ ହେସି ଆଉ ବର୍ଷା ଲାଷ୍ଟ ହେବାର୍ ତକ୍ ପୁରା ଫୁଟୁଥିସି। ବାକି ଏହେଦେ ଯେହେତୁ ସୂର୍ଯ୍ୟ କିରଣର ତାପ ଟିକେ ବେଶୀ ଥିସି, ଆମେ ଟିକେ ଠିକ୍ସେ ତାର୍ ଖତ ସାର ଦେବାରେ ଅବହେଳା କର୍ମା ବଇଲେ ପତ୍ର ସବୁ ଶୁଖି ଶୁଖି ଯାଏସି ଆଉ କଢ଼ମାନେ ବି ଶୁଖି ଯାଏସି, ଯେନ୍ଥିର୍ ଲାଗି କି ଆମର୍ ପାଖେ କଢ଼ ଆସିକରି ବି ଫୁଲ ଫୁଟି ନାଇପାରେ। ସେଥିର୍ ଲାଗି ଆମର୍ ଗଛମାନଙ୍କୁ ଏହେଦେ ଠିକ୍ ଭାବେ ଖତ ସାର ଦେବାରଟା ବହୁତ ଜରୁରୀ ଆଏ। ଆମେ ଯେତେ ଭଲ୍ କରି ତାର୍ ଯତ୍ନ ନେଇ ପାର୍ମା, ଆମକୁ ଆଗ୍କେ ସେତେ ବେଶୀ ଭଲ୍ ଭାବେ ଫୁଲ ବି ମିଳବା ଆଉ ଆମର୍ ଗଛ ପୁରା ହେଲ୍ଦି ହେଇକରି ବଢ଼ିଆ ସେ ରହିପାର୍ବା। ଗଛରେ ପୁରା ଫୁଲ ଫୁଟବାଟା ଷ୍ଟାର୍ଟ ହେଇଗଲାନ ବି, ଆଉ କେତେଟେ ସବୁ ପିକରେ କଢ଼ ଆସବାରଟା ପୁରା ଷ୍ଟାର୍ଟ ହେଇଗଲାନ। ଛୋଟ ଗମଲା, ବଡ଼ ଗମଲା, ସବୁ ଗମଲାରେ ପୁରା ଏହେଦେ ପେକ୍ ପେକ୍ କଢ଼ ହେଇଗଲାନ। ଇ କଢ଼ ମାନେ ଏହେଦେ ଛୋଟ ଛୋଟ ଅଛନ୍। ଏହେଦେ ଯଦି ଆମେ ଏଥିରେ ଭଲସେ ଖତ ସାର ଦେଲେ ଫେରି ଆଗ୍କେ ବଡ଼ ହେବେ ଆଉ ଯେ ଫେର୍ ଭଲ୍ ଭାବେ ଏଥିରେ ଫୁଲ ଫୁଟା ବି ଷ୍ଟାର୍ଟ ହେଇଯିବା। ଏନ୍ତା ପୁରା ପୁଞ୍ଜା ପୁଞ୍ଜା କଢ଼ ଆଉ ବେଶୀ ବେଶୀଟେ ଫୁଲ ଫୁଟବାର୍ ଲାଗି ହେଲେ ଏ ଗଛମାନଙ୍କୁ କେନ୍ ପ୍ରକାରର ଫର୍ଟିଲାଇଜର୍ ଆଉ କେନ୍ତା କରି ଫର୍ଟିଲାଇଜର୍ ୟୁଜ୍ କଲେ ପୁରା ଗଛରେ ବେଶୀଟେ ଫୁଲ ଆସ୍ବା, ସେଟା ବି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫାର୍ଷ୍ଟ ତ ଆମର୍ ମଲ୍ଲି ଗଛକେ ଆମେ ଏନ୍ତା ଜାଗାରେ ରଖ୍ମା ଯେନ୍ତା ସୂର୍ଯ୍ୟ କିରଣ ପୁରା ବହୁତ ଭଲ୍ ଭାବେ ଗଛରେ ପଡ଼ି ପାରୁଥିବା। ଯେହେତୁ ଇଟା ଗୋଟେ ଖରାଦିନିଆ ଫୁଲ ଗଛ, ଏଟାକେ ଯେତେ ବେଶୀ ସୂର୍ଯ୍ୟ କିରଣ ପଡ଼ବା ସେତେ ବେଶୀ ଭଲ୍ ଭାବେ ଏଥିରେ ଫୁଲ ଫୁଟି ପାରବା। ସେଥିର୍ଲାଗି ଅତି କମ୍ରେ 4-5 ଘଣ୍ଟାର ସୂର୍ଯ୍ୟ କିରଣ ଯେନ୍ତା ପଡ଼ୁଥିବା ସେନ୍ତା ଜାଗାରେ ଆମର୍ ଗମଲାମାନଙ୍କୁ ରଖ୍ମା। ବେଶୀ ପଡ଼ଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ବାକି ଯଦି ଘଣ୍ଟେ 2 ଘଣ୍ଟାର ସୂର୍ଯ୍ୟ କିରଣ ପଡ଼ୁଥିବା ବୋଇଲେ ଭଲ୍ କରି ଫୁଲ ଫୁଟି ନାଇପାରେ। ସେକେଣ୍ଡରେ ହେଲା ପାଣି। ଯେହେତୁ ଇତାକେ ବେଶୀ ସୂର୍ଯ୍ୟ କିରଣ ଦରକାର ପଡ଼୍ସି, ସେଥିର୍ଲାଗି ପାଣି ବି ଗଛକେ ବହୁତଟେ ଦରକାର ପଡ଼୍ସି। ଆମର୍ ଗମଲାର ସାଇଜ୍ ଦେଖିକରି ଆମେ ଆମର୍ ଗମଲାମାନଙ୍କୁ ସଫିସିଏଣ୍ଟ ପାଣି ଦେବାକେ ପଡ଼୍ବା। ଆଉ ଥରେ ନାଇଁ ଦେଇକରି ଦୁଇଥର, ପ୍ରାୟ ଖରାଦିନ ଦୁଇ ଦୁଇ ଥର ସବୁ ଗମଲାରେ ପାଣି ଦରକାର ପଡ଼୍ସି। ତ ଆମେ ସକାଳୁ ବି ଆଉ ସନ୍ଧ୍ୟାରେ ବି ଦୁଇ ବେଳି ପାଣି ଦେମା ବୋଇଲେ ଆମର୍ ଗଛଟା ବହୁତ ବଢ଼ିଆ ହେଇକରି ବଢ଼ି ପାର୍ବା। ଆଉ ପାଣିଟା ସବୁବେଳେ ଯେନ୍ତା ପତ୍ର ଭିଜ୍ବା ଆମେ ସେଇ ହିସାବରେ ଦେମା। ତାର୍ ମୂଳରେ ଦେବାର୍ ସାଙ୍ଗେ ସାଙ୍ଗେ ପତ୍ରମାନଙ୍କୁ ବି ଧୋଇଲା ଲେଖେ ଦେମା ବୋଇଲେ ଗଛର୍ ପତ୍ରମାନେ ତାର୍ ଫଟୋସିନ୍ଥେସିସ୍ ମାଧ୍ୟମରେ ଭଲ୍ ଭାବେ ଖାଦ୍ୟ ପ୍ରସ୍ତୁତ କରିପାରବେ ଆର୍ ଫୁଲ ବି ଭଲସେ ଫୁଟି ପାରବା। ସେଥିର୍ଲାଗି ଆମେ ପାଣିଟା ସେଇ ହିସାବରେ ଦେମା। ଥାର୍ଡ଼ରେ ହେଲା ଫର୍ଟିଲାଇଜର୍। ଆମେ ହେଦେ ତରଳ ଖତ ଆମର୍ ଗଛମାନଙ୍କୁ ଦେମା ବେଲେ ବହୁତ ବଢ଼ିଆ, କାଁକରି କି ସବୁ ପ୍ରକାର ତରଳ ଖତଟା ଗଛ ଜଲ୍ଦି ନେଇପାରସି ଆଉ ସେଟା ଯେତେ ଜଲ୍ଦି ନେଇପାରବା ତାର୍ ରିଜଲ୍ଟ ବି ସେତ୍କି ବେଶୀ ଦେଖେଇ ପାରବା। ତ ଏହେଦେ ମୁଇଁ ଏଥିରେ ଆମର୍ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଏଇଟା ଉଲି ରସୁଣ ଚୁପାର ଲିକ୍ୱିଡ଼ ଫର୍ଟିଲାଇଜର୍ ନଉଛେଁ। ଏ ଦୁଇଟାକେ ମିଶେଇକିରି ଏନ୍ତା ଫେର୍ ସେଟା ପାଣିଆ କରିକରି ଆମର୍ ଗଛମାନଙ୍କୁ ଦେମା। ଗୋଟେ ଭାଗ ତରଳ ଖତରେ 3 ଭାଗ ପାଣି ମିଶେଇକିରି ଆମର୍ ଗଛମାନଙ୍କୁ ଦେମା ବେଲେ ସେଟା ସବୁଥିରୁ ବହୁତ ବଢ଼ିଆ ହେବା। କେବେ ବି ସୋରିଷ ପିଡ଼ିଆକେ ପୁରା ବହଳ କରି କରି ନାଇଁ ଦଉଁ, ଗଛକେ ସେଟା ବହୁତ ଖରାପ କର୍ବା। ଉଲି ରସୁଣ ଚୁପାର ସେଟା ଯେହେତୁ ପାଣିଆ ଏକା ହେଇଥିସି, ଏକା ପାଣିରେ ଆମେ ବତୁରେଇକିରି ସେଟା କରସୁଁ, ସେଟା ଡାଇରେକ୍ଟ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ନେକ୍ସଟ ଫେର୍ ହେଲା ଏଇଟା ଦେଖୁନ୍, ଏଇଟା ହଉଛେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍। ଗୋବର ଖତକେ ଏନ୍ତା ପାଣିରେ ଗୋଳେଇକରି ଆମେ 3-4 ଘଣ୍ଟା ରଖ୍ମା ମିନିମମ୍, ଆଉ 2-3 ଦିନ ତକ୍ ରଖିକରି ଆମର୍ ଗଛରେ ଦେମା ବଇଲେ ସେଟା ବହୁତ ବଢ଼ିଆ ରିଜଲ୍ଟ ଦେସି ବି। ଆଉ ଇ ପାଣିକେ କେବେ ବି ପତ୍ରରେ ନାଇଁ ଦଉଁ, ସବୁବେଳେ ଗମଲାର ମାଟିରେ ହିଁ ଦେମା। ପତ୍ରରେ ଇ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ପଡ଼ଲା ବେଲେ ପତ୍ର ଖରାପ ହେବାର ଚାନ୍ସ ଥିସି। ସେଥିର୍ଲାଗି ଯେନ୍ସି ପ୍ରକାରର ବି ଫର୍ଟିଲାଇଜର ଦେଲେ ଆମେ ମାଟିରେ ଦେମା। ପାଣିକେ ପତ୍ରରେ ଦେଲେ ଚଳବା, ବାକି ମାଟିରେ ଆମେ ସବୁବେଳେ ଇ ଫର୍ଟିଲାଇଜର ମାନଙ୍କୁ ଦେମା। କେବେ ବି ଏଇଟା ଗଛ ଉପରେ ନାଇଁ ପକଉଁ, ସବୁବେଳେ ମାଟିରେ ହିଁ ଦଉଥିମା, ସେଟା ଯେନ୍ ପ୍ରକାରର ବି ଫର୍ଟିଲାଇଜର ହେଇଥାଉ ନା କାହିଁକି। ତରଳ ଖତ ଦେଲା ପରେ ଦେଖୁନ୍, ମୋର୍ ଗଛମାନଙ୍କୁ କେନ୍ତା ଫୁଲମାନଙ୍କର ସାଇଜ୍ ବି ବଡ଼ ବଡ଼ ହେଇକରି ଫୁଟଲାନ ଆଉ ପୁରା କେତେ କେତେ କଢ଼ ବି ଆହୁରି ବହୁତଟେ ବାହାରି ଗଲାନ। ଯେନ୍ଟା ପହେଲା ଜଷ୍ଟ ଷ୍ଟାର୍ଟ ହଉଥିଲା, ଖାଲି ପିକମାନେ ହେଇକରି ରହିଯାଇଥିଲା, ଇ ଖତ ଦେଲା ପରେ ସବୁ ଡାଳରେ କଢ଼ ବି ଆସବାରଟା ପୁରା ଷ୍ଟାର୍ଟ ହେଇଗଲାନ ଆଉ କେତେ ବଢ଼ିଆ ସବୁଆଡ଼େ ଫୁଲ ବି ଫୁଟି ସାରିଲାନ। ଏହେଦେ ତ ଜଷ୍ଟ ଜଷ୍ଟ ଷ୍ଟାର୍ଟ ହଉଛେ ଫୁଲ ଫୁଟବାରଟା। ଆଉ ଯେତେ ପ୍ରକାର ବି ଗଛ ଅଛେ ଯେନ୍ଟାକି ଖରା ଦିନିଆ ଫୁଲ ଫୁଟସି, ଟଗର ଗଛ ହଉ, ଜୁଇ, ଜାଇ, ମଲ୍ଲି, ସବୁ ପ୍ରକାର ଗଛରେ ଆମେ ଏହେଦେ ଏଇଟା ସବୁ ଦେଇପାରମା। ଏନ୍ତା ସମାନ ହିସାବରେ ଯତ୍ନ ନେଇକରି ଆମେ ଆମର୍ ଗଛରେ ପୁରା ବହୁତଟେ ଫୁଲ ପାଇପାରମା। ଯେତେ ବି ଖରାଦିନିଆ ଫୁଲ ଗଛ ଅଛେ, ସେଟାକେ ସବୁ ସମାନ କେୟାର ନେବାକେ ପଡ଼୍ସି ଆଉ ସମାନ ହିଁ ଏସିଡ଼ିକ୍ ସଏଲ୍ ହିଁ ସବୁଥିରେ ଦରକାର ପଡ଼୍ସି। ଆମର ମାଟିଟା ଯେତେ ଏସିଡ଼ିକ୍ ହେବା, ଏନ୍ତା ହ୍ୱାଇଟ୍ କଲର୍ର ଫୁଲ ଯେନ୍ଟା ଖରାଦିନିଆ ଫୁଟ୍ସି, ସେଥିର୍ଲାଗି ବହୁତ ବଢ଼ିଆ। ତ ଆମେ ମଝି ମଝିରେ ଏନ୍ତା ହିସାବରେ ଆମର ଗଛକେ ଲିକ୍ୱିଡ଼ ଫର୍ଟିଲାଇଜର ମିନିମମ୍ 10 ଦିନରେ ଘାଏ ଘାଏ ଦଉଥିମା ବୋଇଲେ ପୁରା ଖରା ଦିନ ଯାକ ହେଇକରି ବର୍ଷା ଦିନ ତକ୍ ବି ଫୁଲ ଫୁଟି ପାରବା। ଆମକୁ ଏଇ ତରଳ ଖତଟା ବେଶୀ କରି ଖରା ଦିନେ ହିଁ ଦେବାକେ ପଡ଼ବା। ବାକି ବର୍ଷା ପାଣି ଯେତେବେଳେ ପଡ଼ିଯିବା, ବର୍ଷା ପାଣିରେ ଏସିଡ଼ିକ୍ ଅଂଶ ଥିସି ଯେହେତୁ, ଆମକୁ ଆଉ ବେଶୀ ଯତ୍ନ ନେବାକେ ନାଇଁ ପଡ଼େ କି ସେଥିରେ ଫର୍ଟିଲାଇଜର ଦେବାକେ ନାଇଁ ପଡ଼େ। ବର୍ଷା ପାଣିରୁ ହିଁ ଗଛରେ ପୁରା ବହୁତ ଫୁଲ ଫୁଟବାଟା ଆପେ ଆପେ ଏକା ଷ୍ଟାର୍ଟ ହେଇଯାଏସି। ଆମେ ଖରା ଦିନେ ଖାଲି ଏନ୍ତାରି ଯତ୍ନ ନେମା ବୋଇଲେ ଆମେ ବହୁତଟେ ମଲ୍ଲି ଫୁଲ ଆମର୍ ଗଛରେ ଇ ଖରା ଦିନ ଯାକ ପାଇପାରମା। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବଢ଼ିଆ ଲାଗ୍ସି ମଲ୍ଲି ଫୁଲ, ହେଥିର୍ଲାଗି ବୋଲିକରି ସମସ୍ତେ ମଲ୍ଲି ଗଛ ଲଗାବାକେ ଭଲ ପାଏସନ୍ ଆଉ ମହାପ୍ରଭୁଙ୍କୁ ଚଢ଼ାସନ୍ ବି। ତ ଆପଣମାନେ ବି ନିଜର ଗଛର ଯତ୍ନ ଏନ୍ତା କରି ନଉନ୍ ଆଉ ବହୁତଟି ଫୁଲ ପୁରା ପାଉନ୍। ମୁଇଁ ଭାବୁଛେଁ ଏ ଟିପ୍ସ ସବୁ ଆପଣମାନଙ୍କର ହେଲ୍ପରେ ଆସ୍ବା ବୋଲିକରି। ଆପଣମାନେ ବି ନିଜର ବଗିଚାର ଯତ୍ନ ଏନ୍ତା କରି ନଉନ୍ ଆଉ ବହୁତଟେ ଫୁଲ ପାଇକରି ମହାପ୍ରଭୁ ପୂଜାରେ ସେଟା ଲଗାଉନ୍। ନିଜର ବଗିଚାର ଫୁଲ ନିଜ ମହାପ୍ରଭୁଙ୍କୁ ଚଢ଼ାବାରେ ବହୁତ ଖୁସି ଲାଗ୍ସି। ତ ଆମର୍ ସମସ୍ତଙ୍କୁ ସେ ଖୁସିଟା ପାଇବାର କଥା। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମା ସମଲେଇ ଆପଣ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥାଉନ୍। ଜୟ ମା ସମଲେଇ।